ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଁ ମହାନ୍ତି ବାବୁ, କେଉଁଠି ହେଲେଣି? କି ଲୋକ ଦେଖିବା କହିଲେ ଆପଣ। କାଲି ଆମେ ମିଟିଂ କଲେ, କେମିତି ଜଲ୍ଦି ଆସିକି ପହଞ୍ଚିଲେ ଭୋଜି ଭାତ କଲେ ସାର୍ ଆସିକି ପହଞ୍ଚିବେ। ହଁ, କ'ଣ ବାହାରି ନାହାନ୍ତି ଏପର୍ଯ୍ୟନ୍ତ? ହେ ଭଗବାନ, ଆପଣ ଗୋଟେ କ୍ଲବର ଗୋଟେ ପ୍ରେସିଡେଣ୍ଟ, ମୁଁ କ'ଣ କହିବି ଆପଣଙ୍କୁ। ଜଲ୍ଦି ଆସିଲେ, ଜଲ୍ଦି ଆସନ୍ତୁ। ହଁ, କ'ଣ କରିବ ଦେଖିବା କହିଲ? ସିଏ ମାନେ ଆମର ଯିଏ ବିଜେଡ଼ି ସୁପ୍ରିମୋ ନବୀନ ବାବୁ ଆମ କ୍ଲବର ଭୋଜିକି ଆସିବେ, ସେ ରାଜ୍ୟପାଳ ଭୋଜିକି କ୍ୟାନସେଲ୍ କରିଦେଲେ, ଆମ ଭୋଜିକି ଆଉଛନ୍ତି, ଆମ ଲୋକମାନଙ୍କର ଦେଖା ଆସୁଛନ୍ତି। ଏଇ ତମକୁ କ'ଣ ଟାଇମ୍ ହେଇନି?
ଭାଇ। ଟାଇମ୍ ହେଇନି? ତମେ କ'ଣ ଏଇଠି ବସିକି ଖାଲି ଫୋନ୍ଟା ଘୁରେଇ ଦେଉଛ, ଟାଇମ୍ ହେଇନି ପଚାରୁଛ? ହାଁ।
ଆଉ ଫୋନ୍ ତମମାନଙ୍କର ଦାୟିତ୍ୱ ସବୁ ଅଛି ଜିନିଷପତ୍ର ଆଣିକି ପହଞ୍ଚିବାର।
ଆମେ ତ ଯାଇଥିଲୁ ବଜାରରୁ ସବୁ କିଣାକିଣି କରି ଆଣିଲୁ ଆଉ।
ସବୁ ଜିନିଷ ଆଣିଛ ତ?
ଆଉ?
କ'ଣ କ'ଣ ସବୁ ଆଣିଛ ଦେଖିବା କହିଲ?
ଆଳୁ ଆଣିଛୁ, ପିଆଜ ଆଣିଛୁ, ଆଉ ଏ ଯୋଉ କ'ଣ ଟେଣ୍ଟ ହାଉସରୁ ଖଣତା ଡିସ୍ ଫିସ୍ ଘିନି ଆଇଲୁ।
ଆଉ ଗ୍ୟାସ୍ କାଇଁ?
ଗ୍ୟାସଟା ଆଉଛି ବା ପଛରେ।
ହଁ, ଚେୟାର ପକାଇ, ଚେୟାର ରଖ, ଚେୟାର ରଖ।
ସେପଟେ ପକଉନୁ।
ଚେୟାର ଏଇଠି ରଖିଥା, ଆମେ ଦେଖିକି ତାକୁ ପକେଇବା। ହେଇ ଶୁଣୁ, ତୁ ଗୋଟେ କାମ କରିବୁ, ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଟା ଭାଇ ମିଳିଲାନି, ବୁଝିଲ।
ଚିଙ୍ଗୁଡ଼ି ମିଳିଲାନି?
ନା।
ହଁ, ତେରିକରେ ସେ ଚିଙ୍ଗୁଡ଼ିକି ଭାରି ଭଲ ପାଆନ୍ତି, କ'ଣ କରିବା? ଆଚ୍ଛା, ଗୋଟେ କାମ କର, କିଲିକିଆ କଙ୍କଡ଼ା ଗୋଟେ ନେଇ ଆସିବୁ, ତା ଖୋଳଟା ଛଡ଼େଇ ଦେଇକି ତାକୁ ଗୋଟେ ଅଲଗା ପ୍ରକାର ମସଲା କରିକି ଦେଲେ ଯେମିତି ନବୀନ ବାବୁ ଟିକେ ଖୁସି ହେବେ।
ପୁଣି ଏଇନା ଯିବି, ମାନେ ବାଲୁଗାଁ ଯିବି?
ବାଲୁକା କାହିଁକି ଯିବୁ?
ଆଉ?
ଆରେ ଆମର ସେଇ 1 ନମ୍ବର ହାଟ କି ନହେଲେ ଯୋଉ 4 ନମ୍ବର ହାଟରେ ମିଳିବ ପା।
ମିଳିବ?
ହଁ, ସେଇଠୁ ନେଇ ଆସିବୁ। ଏଇ ତୁ ଗୋଟେ କାମ କରେ, ଛତୁ ଟିକେ ଆଣିବୁ, ପନିର ଟିକେ ଆଣିବୁ, ତୋର ଦାୟିତ୍ୱ ଏତିକି। ଆଉ ହଁଟା କହିକି ତୁ ଯା, ତୁରନ୍ତ ନେଇକି ଆସିବୁ। ନା, 2 ଜଣ ଯାକ ଗଲେ ଅସୁବିଧା ହବ।
ଦି ଜଣ ଯିବୁ, କ'ଣ କାନ୍ଧେଇକି ଆଣିବୁ ପନିର ଛତୁ?
ପଛରେ ବସିକି ଧରିବୁ।
ସେ ମାନେ ତୁ କ'ଣ ଆଣିପାରିବୁନି? ତ ତୋ ପଛରେ ବସିକି ସେ ଧରିବ? ତୋ ବ୍ୟାଗରେ ଝୁଲେଇକି ଆଣିବୁ, ସେ ଧରିବା କ'ଣ ଦରକାର? କେଡ଼େ ବଡ଼ ଲୋକ ଆମ କ୍ଲବର ଭୋଜିକି ଆସୁଛନ୍ତି, ତମର ଟିକେ ଇଏ ନାହିଁ।
ହଁ, ହେଲା ଭାଇ, ଠିକ ଅଛି, ତମେ ଯାହା କହିବ ସେଇଆ ହବ, ଆଉ କ'ଣ।
ତୁ ବୋଧେ କ'ଣ ନେଇ ଯାଇଛୁ ବୋଧେ ସକାଳୁ?
ନା, ସେଗୁଡ଼ା କିଛି।
ଆଉ ହୁଁ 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 ଫୁଁ ଫୁଁ ହଉଛୁ।
ହଉ।
ଏଇ, ଆଇଲେ ଆଇଲେ।
ହାଁ?
ନବୀନ ବାବୁ ଆଇଲେ ବୋଧେ।
ଆଉ ଆମେ କ'ଣ କରିବା କ'ଣ?
କ'ଣ କରିବା, ସିଏ ଆସନ୍ତୁ, ତାଙ୍କୁ ଏଠି ସ୍ୱାଗତ କରିକି ତାପରେ ଆମେ ଯିଏ ଯୁଆଡ଼େ କାମରେ ଲାଗିଯିବା, ଆଉ କ'ଣ।
ଠିକ ଅଛି, ହେଲା, ଆଉ କ'ଣ।
ଏ ଆସିଲେ ଆସିଲେ। ଏ ଜିନ୍ଦାବାଦ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆଜ୍ଞା ସାର୍, ଭଲ ଅଛନ୍ତି?
ଆଜ୍ଞା, ଆପଣ ଆସିଛନ୍ତି, ମୋର କେତେଟା ଅଭିଯୋଗ ଅଛି ଆଜ୍ଞା। ଆଜ୍ଞା, ଆପଣ କହିଥିଲେ ଯାହା ସବୁ ତ ଆମେ ସବୁ କିଛି ପାଉନୁ। ଏ ଧାନ ସବୁ ବିଲରେ ଭାସିଗଲା, ଗଜା ହେଇଗଲା, ଘର ଖଣ୍ଡେ ବି ପାଉନୁ, କାଳିଆ ଯୋଜନା ପଇସା ବି ପାଉନୁ। ଆଉ 3100 ଧାନ ରେଟ୍ ହେବ କେଉଁଦିନ ହେବ, କ'ଣ ହେବ, ଆମେ ବି ସେଇଟା ପାଉନୁ ଆଜ୍ଞା।
ମୁଁ ଏବେ ମୁଖ୍ୟମନ୍ତ୍ରୀ ପଦବୀରେ ନାହିଁ। ମୁଁ ଏବେ ବିରୋଧୀ ଦଳର ମୁଖ୍ୟ ଭାବରେ କାମ କରୁଛି ତମମାନଙ୍କ ପାଇଁ।
ହେଁ? ତାମାନେ ଆପଣ ଆଉ ପଦବୀରେ ନାହାନ୍ତି?
ନୋ।
ଏ ରାମ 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 ରାମ! ଆଜ୍ଞା, ମୁଁ ସତ କଥା କହୁଛି, ଆପଣ ଥାଇକିରି ବି ଆମେ ଭାବୁଛୁ, ନଥାଇକି ବି ଭାବୁଛୁ ଆପଣ ଅଛନ୍ତି ବୋଲି ନା ପାୱାରରେ।
ଆଜ୍ଞା।
ସେଥିପାଇଁ ମୁଁ ଓଡ଼ିଶାର ଲୋକମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜ୍ଞା।
ଆପଣମାନେ ମୋତେ ଭୁଲି ନାହାନ୍ତି। Thank you, young man.
ଆଜ୍ଞା।
ଆପଣ ସିନା ସାର୍ ପଦପଦବୀରେ ନାହାନ୍ତି, କିନ୍ତୁ ଓଡ଼ିଶାର ସବୁ ଲୋକଙ୍କ ହୃଦୟରେ ଆପଣ ଅଛନ୍ତି। ଆପଣ ପଳେଇ ଆସିଲେ ଆମେ ଖୁସିରେ ପୁରା ଗଦଗଦ ହେଉଛୁ ଦେଖିକି ଆପଣଙ୍କୁ।
Thank you.
ଆଜ୍ଞା, ଏଇ ଚେୟାର ଫେୟାର ଗୋଟେ ବନ୍ଦୋବସ୍ତ କରେ। କ'ଣ ଏଇ ଚେୟାର?
ନୋ ଚେୟାର, ମୁଁ ଏବେ ପୁରା ଫିଟ୍ ଅଛି। ଆଗରୁ ଆମ ପାଣ୍ଡିଆନ ବାବୁ ସବୁଆଡ଼େ ଯାଉଥିଲେ। କିନ୍ତୁ ଏବେ ମୁଁ ଚିନ୍ତା କଲି ନିଜେ ସବୁଆଡ଼େ ମୁଭ୍ କରିବି, ଟ୍ରାଭେଲ କରିବି। ଗାଁରୁ ସହର ସମସ୍ତଙ୍କର।
ଆଜ୍ଞା, ଏଇ ଯୋଉଟା ସାର୍ କହିଲେ ଆପଣ, ସେଇଟା ଯଦି ଆଗରୁ କରିଥିଲେ ଭଲ ହେଇଥାନ୍ତା। ଏ ପାଣ୍ଡିଆନ ସାର୍ଙ୍କୁ ପଠେଇକି ସବୁ ଗଡ଼ବଡ଼ କରିଦେଲେ, ଆମ ମନ ଭାରି ଦୁଃଖ ଆଜ୍ଞା।
ଛାଡ଼, ଯାହା ଲକରେ ଅଛି ତାହା ହେବ।
ଏଇ ଯା ଯା, ଚେୟାର ଟିକେ ନେଇକି ଆସ।
ହଁ, ଏଇ
ନାଇଁ, ଇଏ ହବନି, ଯା ଭଲ ଚେୟାର ନେଇ ଆସ।
ନୋ ନୋ ନୋ, କିଛି ଆବଶ୍ୟକ ନାହିଁ। ମୁଁ ବି ତୁମମାନଙ୍କ ସହିତ ରାନ୍ଧିବି, କାଟିବି ଆଉ ବସି କଦଳୀ ପତ୍ରରେ ଖାଇବି।
କେତେ ସୁନ୍ଦର କଥା, ହେ ଭଗବାନ!
କାରଣ ଫୁଲ ଦଳର ମୋହନ ବାବୁ ସବୁଆଡ଼େ କଦଳୀ ପତ୍ରରେ ଖାଉଛନ୍ତି ଦେଖିଲି, ମତେ ଖୁସି ଲାଗୁଛି।
ସାର୍, ଆପଣ କାହିଁକି କାହାକୁ ଅନୁକରଣ କରୁଛନ୍ତି? ଆପଣଙ୍କୁ ବା ସମସ୍ତେ ଅନୁକରଣ କରନ୍ତି। ସିଏ କଦଳୀପତ୍ର ଖାଉଛନ୍ତି, ଠିକ୍ ଅଛି, ଆପଣ ଖାଇବେ, କିନ୍ତୁ ଆପଣଙ୍କର ସମସ୍ତେ ଅନୁକରଣ ଆପଣଙ୍କୁ କରନ୍ତି, କିନ୍ତୁ ଆପଣ କାହାକୁ ଅନୁକରଣ କରିବା ଠିକ୍ ନୁହଁ।
ସେଇଟା ଆୱାର ଟ୍ରାଡିସନ, ମୋ ଓଡ଼ିଶାର କଲଚର। କଦଳୀ ପତ୍ର ନଟ୍ ଅନୁକରଣ, ତାହା କୋଉ ସୃଷ୍ଟି ଆରମ୍ଭରୁ ଅଛି।
ଏଇ ଚାଲ ଚାଲ ଯିବା, କଦଳୀପତ୍ର ନେଇକି ଆସିବା।
କଦଳୀ ପତ୍ର କେତେ ଦରକାର? 100 ନା 200 ନା 500?
200 ଆସିଛି।
ହେ, ଗୋଟେ ଭଲ ପତ୍ର, ମଞ୍ଜ ପତ୍ର ନେଇକି ଆସିବ। କ'ଣ ସାର୍ କଦଳୀ ପତ୍ର ଖାଇବେ ନା କ'ଣ? ଗୋଟିଏ ପତ୍ର ନେଇକି ଆସିଲେ ସାର୍ ସେଇଥିରେ ଖାଇବେ।
ଠିକ ଅଛି, ମଞ୍ଜପତ୍ର ଗୋଟେ କାଟି ନେଇ ପଳେଇବ।
ହଁ, ଚାଲ ଯିବା, ନେଇକି ଆସିବା।
ହଉ, ଆସ।
ଚାଲ ସାର୍, ଆମେ ଯାଉ ସାଙ୍ଗେ।
ଧୀରେ।
ଆଜ୍ଞା, ଚାଲ ଚାଲ।
ମମତା ଦିଦି, ଆଲୁ ଦିଦି, ଭଲ ଅଛ? ତୁମେ ତ ଏମିତି ଖେଳାଳି, ମାଠିଆଏ ପାଣି ପିଆଇଲ। ଆମ ଏଠି ଆଳୁ ଏବେ ଟିକେ ହାଲକା ହେଲାଣି। ୟୁପି ଆଳୁ ତୁମ ଆଳୁ ଜୋରଦାର ମାଡ଼ଗୋଳ ହେଲେ, କିନ୍ତୁ ତୁମ ଆଳୁ ଟେଷ୍ଟି, ମିଠା, ଓଡ଼ିଆ ପସନ୍ଦ କରୁଛନ୍ତି।
ସାର୍, ନମସ୍କାର, ନମସ୍କାର।
ନମସ୍କାର, thank you. ନବବର୍ଷର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏଠିକି ଆସ।
ସାର୍, ଆପଣଙ୍କୁ ବି ଅଭିନନ୍ଦନ ସାର୍।
Thank you.
Sir, ଆପଣଙ୍କର ଆମର ବହୁତ ବଡ଼ fan.
What's your name?
My name is Soumya, sir.
Liza Senapati.
Liza Senapati.
Senapati.
Ashok Pati ତୁମର କ'ଣ ହେବ? ଚିହ୍ନା ପଡୁଛି? Is great director our Ollywood industry.
Yes, sir.
Yes, sir.
Sir, ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କର ଗୋଟେ ଅଟୋଗ୍ରାଫ ମିଳିପାରିବ?
Thank you.
Sir, ଆପଣ
ତୁମେ କଲେଜରେ ପଢୁଛ?
ଆଜ୍ଞା ସାର୍।
ସାର୍,
ସାର୍, ଆପଣ ଆମ ପାଇଁ ବହୁତ କିଛି କରିଛନ୍ତି। ଆପଣଙ୍କୁ ସ୍କଲାରସିପ୍ ମିଳିଛି 10,000।
Congratulation.
Thank you, sir.
Scholarship ପାଇକି ବ୍ୟୁଟି ପାର୍ଲର ଯାଇଥିଲୁ ଆମେ।
ହଁ, ଓକେ, thank you. ତୁମେ ବ୍ୟୁଟି ପାର୍ଲର ଯାଉଛ, thank you.
Sir, ଆପଣଙ୍କ ସହିତ ଗୋଟେ ସେଲ୍ଫି।
What? ବଡ଼ ପାର୍ଟିରେ।
ସାର୍, ଆପଣଙ୍କ ସହିତ ଗୋଟେ ଫଟୋ ଉଠେଇ?
Yes, why not, come. Thank you.
Thank you so much, sir.
Thank you. ନମସ୍କାର।
ସାର୍, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଖୁସିରେ ରୁହ।
ସାର୍, ଆପଣ ଆସୁ।
Thank you, thank you, God bless you, thank you. ଏବେ ବି ବଣବୁଦାରେ ମୋ ଚାହିଦା ଅଛି। ଲୋକ ପିକନିକ୍ ଆସିଛନ୍ତି, ମୋତେ ଜାଣିପାରୁଛନ୍ତି, ସେଇ ଭଲ ପାଇବା ଅଛି।
ସାର୍, ନମସ୍କାର।
ନମସ୍କାର, ଆପଣଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି।
Same here, ମୁଁ ବି ଆପଣଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ମୁଁ ସେପଟରେ ଶୁଣିବାକୁ ପାଇଲି ଆପଣ ଆସିଛନ୍ତି, ମୁଁ ତୁରନ୍ତ ଚାଲି ଆସିଲି। ମୁଁ ବି ଗୋଟେ ପିକନିକରେ ଆସିଥିଲି। ଯାହା ହଉ, ମୋର ବଡ଼ ଭାଗ୍ୟ, ଅହଭାଗ୍ୟ, ଆପଣଙ୍କ ସହିତ ଆଜି ଏଠି ନିର୍ଜନତାରେ ଦେଖା ହେଇପାରିଲା। କେମିତି ଅଛନ୍ତି?
I am very fine. ମୁଁ ଭଲ ଅଛି, ଖୁସିରେ ଅଛି, ରିଲାକ୍ସ ଲାଗୁଛି, କିନ୍ତୁ ଓଡ଼ିଆ ଲୋକମାନେ ଏଇ ଯେଉଁ ଧାନ ସମସ୍ୟା, ଚାଷୀମାନେ କେତେ ଦୁଃଖରେ ଅଛନ୍ତି, ମୋତେ ଦୁଃଖ ଲାଗୁଛି।
ଆପଣ ତ ସବୁବେଳେ ସାଧାରଣ ଲୋକଙ୍କ ଦୁଃଖରେ ଦୁଃଖୀ ଥାଆନ୍ତି। ମୁଁ କିନ୍ତୁ ଉପରକୁ ଯେତେ ଖୁସି ଦେଖାଗଲେ ବି ଭିତରେ ସେତିକି ଖୁସି ନାହିଁ, ଭିତରୁ ମୁଁ ଭାଙ୍ଗି ପଡ଼ିଛି।
What happen? କ'ଣ ହେଇଛି? ତମେ ତ ଖୁସି ହବା କଥା। ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ପୁଣି କେନ୍ଦ୍ରରେ, ସବୁଆଡ଼େ ଫୁଲ ଫୁଲ। କ'ଣ ଏମିତି ଦୁଃଖ ରହିଲା ତମେ ଭାଙ୍ଗି ପଡ଼ିଛ?
ଆପଣ ତ 25 ବର୍ଷ ଧରିକିରି ନିର୍ଭୀକ ଭାବରେ ଶାସନ କରିଛନ୍ତି, କିନ୍ତୁ ମୁଁ 25 ଥର ଚିନ୍ତା କରିଛି ତାରେ ମୁଖ୍ୟମନ୍ତ୍ରୀ ହେବି ବୋଲି, ହେଇପାରିଲି ନାହିଁ। ଜିତିଲି ଯେ ସେଇଟା ବି କେଉଁ କାମକୁ ନୁହଁ। କେତେ ନାଁ ମୋର ଚର୍ଚ୍ଚା ଥିଲା, ନବୀନ ବାବୁଙ୍କର ଯଦି କିଏ ବିକଳ୍ପ ଥାଏ ତାହେଲେ ମୋ ନାଁ ଚର୍ଚ୍ଚାକୁ ଆସୁଥିଲା, ଷଡ଼ଙ୍ଗୀ ମ୍ୟାଡ଼ାମ
ମୁଁ ଜାଣିଛି ସବୁ। ତମେ ଏତେ ସହଜ ମଣିଷ ନୁହଁ। You are very powerful lady. ସେଥିପାଇଁ ତୁମକୁ ହରାଇବା ପାଇଁ ସୁର ବାବୁଙ୍କ ପୁଅକୁ ମୁଁ ଷ୍ଟାଣ୍ଡ କରାଇଥିଲି, କିନ୍ତୁ ତୁମର ଏତେ ପାୱାର ଯେ ସବୁ ଫସର ଫାଟିଗଲା। ଦୁଇ ଦୁଇ ଥର ତୁମେ MP, ପୁଣି ଭୁବନେଶ୍ୱରରେ କ୍ୟାପିଟାଲରେ, ଆଠୁ ଗର୍ବ କଥା କିଛି ନାହିଁ।
ସେଇଟା ଠିକ କଥା ଅଛି, କିନ୍ତୁ ମୁଁ ତ ମୁଖ୍ୟମନ୍ତ୍ରୀ ହେଇପାରିଲି ନାହିଁ। ଯଦି ବି ମୁଖ୍ୟମନ୍ତ୍ରୀ ହେଇପାରିଲାନି, ଶେଷରେ କେନ୍ଦ୍ରରେ ବି ଗୋଟେ କିଛି ଭଲ ପଦବୀ କି ମିନିଷ୍ଟର ହେବାର ସୁଯୋଗ ମିଳିଲା ନାହିଁ। କେତେ ବଡ଼ ଦୁଃଖ। ବେଳେବେଳେ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କି ଏ କଥା କହି ପକାନ୍ତି, କିନ୍ତୁ ବଡ଼ ଚେଷ୍ଟା କରୁଛି, ହେଇପାରୁନାହିଁ। ଲଗନ ସହିତ ଲାଗୁଛି। ଏତେ ବଡ଼ ଦୁର୍ଭାଗ୍ୟ, ନା ମୁଁ କିଛି କହିପାରୁଛି ନା କରିପାରୁଛି।
ଦେଖନ୍ତୁ, ଘର ଢିଙ୍କି କୁମ୍ଭୀର।
ସେ କଥା ତ ମୁଁ ଜାଣିଛି।
ମୁଁ କହିବି କାହାକୁ, ଶୁଣିବ କିଏ?
ଆପଣ ତ ଶୁଣିବେ। ଇଲେକ୍ସନ ସମୟରେ ବୁଲି ବୁଲିକିରି, ଆପଣ ତ ଭିତରେ ରହୁଥିଲେ, ମୁଁ ଚାରିଆଡ଼େ ବୁଲି ବୁଲିକିରି ଆପଣଙ୍କ ବିରୁଦ୍ଧରେ ପ୍ରଚାର କରୁଥିଲି, ସ୍ୱର ଉତ୍ତୋଳନ କରୁଥିଲି, ସବୁ କଥାକୁ ସାମ୍ନା କରୁଥିଲି।
ତାହା ତ ପଲିଟିକ୍ସର ରୁଲ ଆଣ୍ଡ ରେଗୁଲେସନ, ତୁମେ ବିରୋଧୀ ସାଜିବ।
ସେଇଟା ଆପଣ ଟିକେ
କିନ୍ତୁ 2024 ମୋତେ ଦୁଃଖ ଦେଲା, ଦୁଃଖ ଦେଇଗଲା 2024, ଦୁଃଖ ଦେଇଗଲା 2024।
ଯାଉ।
ବାଜିଲାନି ଶଙ୍ଖ, ଛିଣ୍ଡିଗଲା ପଙ୍ଖ।
ବଡ଼ ଖୁସି ଲାଗୁଛି ଆପଣଙ୍କ କଣ୍ଠସ୍ୱରରୁ ଗୋଟେ ଗୀତ ଶୁଣିକିରି।
ଦୁଃଖ ଦେଇଗଲା 2024।
କିନ୍ତୁ ମୋତେ ବି ବଡ଼ ଦୁଃଖ ଲାଗୁଛି, 11 ବର୍ଷର IAS ଚାକିରି ଛାଡ଼ିକିରି ଯେଉଁ ଲୋଭ ମୋହରେ ମୁଁ ଆସିଥିଲି, ବଡ଼ ଦୁର୍ଭାଗ୍ୟର କଥା, ମୁଁ ଜିତିକିରି ମଧ୍ୟ ହାରିବା ସହିତ ସମାନ। ନା ଏଠି ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲି, ନା ସେଠି କେନ୍ଦ୍ରରେ ଗୋଟେ ମନ୍ତ୍ରୀ ହେଇପାରିଲି।
ରାତି ସାରା ଅନିଦ୍ରା, ମୁଗୁରା ପଛ ମେଲା।
ମୁଁ ଭାବୁଛି 2025 ପାଇଁ କିଛି ନୂଆ ପ୍ଲାନିଂ କରିବା ପାଇଁ।
ମୁଁ ତ ପ୍ଲାନିଂ କରିସାରିଛି। 2025ରେ ଜାନୁଆରୀରୁ ମୋର ପ୍ରୋସେସିଂ ଆରମ୍ଭ ହେବ। ପାଣ୍ଡିଆନକୁ କହିଛି ସବୁ ରୁଟ୍ ପ୍ଲାନ୍ କରି ଯିବା।
ପୁଣି ତାଙ୍କୁ ସାଙ୍ଗରେ କାହିଁ ରଖିଛନ୍ତି?
ନାଇଁ, ମୁଁ ଏକା ଯିବି। Plan, route plan.
Route chart, ସେଇଟା ତ ଆପଣ ଓଡ଼ିଶାରେ ଘରେ ଘରେ ଚିହ୍ନିଛନ୍ତି। ପୁଣି ଆପଣ କାହିଁ ନିଜ ମୁଣ୍ଡ ଲଗାନ୍ତୁ, ପୁଣି ଆପଣ ନିଶ୍ଚୟ ଜିତିବେ।
ନିଜେ ଯିବି, ଲୋକଙ୍କ ସହିତ ପଞ୍ଚାୟତ ପଞ୍ଚାୟତ ବୁଲିବି, ଲକ୍ଷ୍ମୀ ବସ୍କୁ ଧରି ସେଥିରେ ଯିବି, ନିଜ କାରରେ ଯିବିନି। କେଉଁଠି ବାଇକ୍ରେ ବସି ପଳାଇବି, କେଉଁଠି ସାଇକେଲରେ ବସି ପଳାଇବି, କେଉଁଠି ଖେପା ଚାଲି ପକାଇବି, କେଉଁଠିକା ପିଣ୍ଡାରେ ଶୋଇପଡ଼ିବି, କେଉଁଠି ଲୋକଙ୍କୁ କୁଣ୍ଢାଇ ସବୁ ବୁଝାଇବି ଯେ ନବୀନ ସରକାର ତୁମମାନଙ୍କ ପାଇଁ କ'ଣ କରିଥିଲା କି ନାହିଁ। ତୁମେ ଫ୍ଲାସବ୍ୟାକକୁ ଯାଅ, ମନେ ପକାଅ, ପ୍ରକୃତ ତୁମର ଦରକାର ନବୀନ ନା ମୋହନ?
ହେଲେ ଏତିକି ଆପଣ ପଚାରିଲେ ଲୋକମାନେ ନିଶ୍ଚୟ ଆପଣଙ୍କୁ ହୃଦୟରୁ ପୁଣି ଖୋଜିବେ। କିନ୍ତୁ ବଡ଼ ଦୁଃଖର କଥା, ଯଦି ଆମର ଗଭର୍ଣ୍ଣମେଣ୍ଟ ଆସି ମଧ୍ୟ ମୋତେ କିଛି ଫାଇଦା ହେଲା ନାହିଁ, ବରଂ ଆଗଥରକ ମୁଁ ବିରୋଧୀରେ ଜିତିକିରି ଚର୍ଚ୍ଚାରେ ଥିଲି, ସବୁବେଳେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲି, ପ୍ରତ୍ୟେକଟି ଘଟଣାକୁ ସାମ୍ନାକୁ ଆଣି ମିଡ଼ିଆରେ ମୁଁ ଚର୍ଚ୍ଚାରେ ରହୁଥିଲି। ବର୍ତ୍ତମାନ ଆମ ଦଳ, ଆମ ପାର୍ଟି ଶାସନ କରୁଛି, କିନ୍ତୁ ମୋ ମନରେ ସୁଖ ବୋଲି ଟିକେ ନାହିଁ।
ରଙ୍ଗ ମାରି ମୋର ସବୁ ଯୋଜନାରେ ରଙ୍ଗ ମାରି ତମେ କି ସୁଖ ପାଇବ ହେ ଫୁଲ ଭାଇମାନେ?
ମୁଁ ଭାବୁଛି ଏ ମୁହୂର୍ତ୍ତରେ କ'ଣ କରିବି, କାହାକୁ ଦେଖା କରିବି। ମୁଁ ଯେତେବେଳେ ଖୋର୍ଦ୍ଧାରେ ବିଏମ୍ସି ଦାୟିତ୍ୱ ଆପଣ ଦେଇଥିଲେ, ସେଠୁ ମୋର ଲୋକମାନଙ୍କ ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି ହେଇଥିଲା। ଆପଣଙ୍କର ପ୍ରଚ୍ଛଦ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ମୋ ପାଖରୁ ଯଦି ଆଶା କରୁଛନ୍ତି ମୁଁ କିଛି କରିପାରିବି, କିନ୍ତୁ ଆମ ଦଳ ଭିତରେ ସବୁବେଳେ କନ୍ଦଳ ଚାଲିଛି। କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚାରେ ମୁଁ ବି ଥିଲି, କିନ୍ତୁ ବର୍ତ୍ତମାନ ନା ମୁଁ ତାଙ୍କ ପାଖକୁ ଯାଇପାରୁଛି ନା ଆଗକୁ ଆସିପାରୁଛି। କ'ଣ କରିବି ମୁଁ ଭାବିପାରୁନି। 2025ରେ ମୋତେ ବି ସେମିତି କିଛି ସଂକଳ୍ପ ନେବାକୁ ପଡ଼ିବ, ଯେଉଁଥିରେ ମୋର ଚର୍ଚ୍ଚା, ମୋର ନାଁ ଆଗକୁ ଆସିବ। ଆପଣ କିଛି ସଜେସନ୍ ଦେବେ କି?
କୁଛ କୁଛ ହୋତା ହେ।
କୁଛ କୁଛ ହୋତା ହେ ସିନେମା ଗୋଟେ ଥିଲା।
ସେଇଭଳି କିଛି ଲାଗୁଛି ମତେ, କିଛି ନୂଆ ଜିନିଷ ହବ ଭଳି ଲାଗୁଛି। ମୁଁ ବି କିଛି ପ୍ଲାନିଂ କରିଛି, କିନ୍ତୁ ତୁମେ ଯେହେତୁ ବିରୋଧୀରେ ଅଛ, ମୋର କାହାକୁ ବିଶ୍ୱାସ ନାହିଁ। ତେଣୁ ନିଜେ ପୁଣି ମୁଁ ପଞ୍ଚାୟତ ନିର୍ବାଚନକୁ ଷ୍ଟାଣ୍ଡ କରି ଦେଖାଇବି।
ପଞ୍ଚାୟତ ଇଲେକ୍ସନରେ ଯଦି କିଛି ଚେଞ୍ଜେସ୍ ଆସେ, ତାହେଲେ ମୋ ପାଇଁ ଆପଣ କିଛି ନୂଆ ସ୍କିମ୍ ଆଣନ୍ତୁ।
ସ୍କିମ୍ କିଛି ନାହିଁ, ଲୋକମାନେ ବି ସେ କଥା ପୁଟୁରୁ ପାଟୁରୁ ହେଲେଣି। ଗୋଟିଏ କଥା ଧ୍ୟାନ ଦବ ଯଦି ହୋଇପାରିବ। କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଖୋଲା କରି କୁହନ୍ତୁ। Please open with me.
ଢମଣା ବୁଲି ବୁଲି ସେଇ ଅଗଣା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ହେ ଭଗବାନ, ମାନେ ଦି ଜଣ ବଡ ବଡ ଲୋକ ଆମ କ୍ଲବ ଭୋଜିରେ। ଭାଇ, କଣ କରିବା ଭାଇ? ଆମ ଶୁଣ, ଆମ ନ୍ୟୁଜ ଭାଇ ନ୍ୟାସନାଲ ଇଣ୍ଟରନ୍ୟାସନାଲ କୋଉ ଜାଗାରେ ବାଜିବ ତାର ଠିକ ଠିକଣା ନାହିଁ କିଛି।
ଶୁଣ ଶୁଣ ଶୁଣ, ଏଇଟାକୁ ନ୍ୟୁଜ୍ କରନ୍ତୁନି। ଏଇଟା ଆମର ଗୋଟେ ଯୋଉ ଦେଖା ହେଲା, ବଡ଼ ସୌଭାଗ୍ୟ ଥିଲା, ମୁଁ ସାର୍ଙ୍କୁ ଦେଖା କଲି। ତୁମେ ପିକନିକ୍ କର ସାର୍ଙ୍କ ସହିତ।
ଆଜ୍ଞା।
ମୋର ଟିମ୍ ଆଉ ମୋର ପିଲାମାନେ ଆସିଛନ୍ତି, ସେପଟରେ ଭୋଜି କରୁଛି।
ନାଇଁ ଆଜ୍ଞା, ଆପଣ ଖାଇକି ଯେମିତି ହେଲେ ଯିବେ।
ନାଇଁ, ନାଇଁ।
ନାଇଁ, ଆମେ ବହୁତ ଖୁସି ଆଜ୍ଞା।
ମୁଁ ସାର୍ଙ୍କ ପାଇଁ ଟିକେ ଭେଜ୍ ପଠାଇଦେବି ରୋଷେଇ କରି ଆଉ
ଆମେ ସାର୍ଙ୍କ ପାଇଁ କରିଛୁ, କିଛି ଅସୁବିଧା ନାହିଁ। ଆପଣଙ୍କ ପାଇଁ ବି କରିବୁ, କିଛି ଅସୁବିଧା ନାହିଁ। ଏଇ କହରେ ଲାଗି ପଡ଼ନ୍ତୁ, ସବୁ ସବୁ ରେଡି କରନ୍ତୁ।
ଲାଗିବେ କ'ଣ? ତମ ମୁଣ୍ଡ କାମ କରୁନି କି? ଏ ଅଲଗା ଜାଗାରେ ବା ରୋଷେଇବାସ ସବୁ ସରିଯାଇଛି।
ଦେଖନ୍ତୁ, ଆମେ ଟିକେ ପଲିଟିକାଲ ଚର୍ଚ୍ଚା କରୁଛୁ।
ହେଁ?
ଆଜ୍ଞା।
ତା ଭିତରେ ତୁମେ କିଛି କାମ କର। 2025 ପାଇଁ ଆମ ଭିତରେ କିଛି ଯୋଜନା ଚାଲିଛି।
ଜନମଙ୍ଗଳ ଯୋଜନା।
ମିଶିଯିବେ କି? ଭଲ ହୁଅନ୍ତା, ବହୁତ ଭଲ ହୁଅନ୍ତା ଆପଣ ଯଦି ମିଶିଯାଆନ୍ତେ, କିନ୍ତୁ ଗୋଟେ ସୁବର୍ଣ୍ଣ ସୁଯୋଗ ଓଡ଼ିଶା ପାଇଁ ଆସନ୍ତା।
ନାଇଁ ନାଇଁ, ମ୍ୟାଡ଼ାମ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ବହୁତ ବଢ଼ିଆ ହେଇଥାନ୍ତା।
ସାର୍ ଯଦି ବିଜେପି କି ପଳେଇ ଆସନ୍ତେ, ବହୁତ ଭଲ ହୁଅନ୍ତା।
ଭୁଲଭାଲ କଥାଟା କାହିଁ କହୁଛୁ? ମ୍ୟାଡ଼ାମ, ଆମେ ଭାବିଥିଲୁ ସାର୍ ଯଦି ହାରିଗଲେ ହାରିଗଲେ, ଆପଣ ନିହାତି ମୁଖ୍ୟମନ୍ତ୍ରୀ ହେଲେ ଆମକୁ ନିହାତି ଭଲ ଲାଗିଥାନ୍ତା।
ସେଇଟା ତ ବଡ଼ ଦୁର୍ଭାଗ୍ୟ। ମୁଁ ସେଇ ବିଷୟରେ ସାର୍ଙ୍କୁ ହିଁ ଜଣାଉଥିଲି, କାରଣ ମୋର ରାଜନୈତିକ କ୍ୟାରିୟର ପଛରେ ସାର୍ଙ୍କର ହାତ କୋଉଠି ନା କୋଉଠି ଆଶୀର୍ବାଦ ମୋ ଉପରେ ରହିଛି।
ଆଜ୍ଞା, ଦେଖନ୍ତୁ, ସୁରମା ଆପା, ସଙ୍ଗୀତା ଆପା, ଷଡ଼ଙ୍ଗୀ ନନା କି ସମସ୍ତେ ପଦ ପଦବୀ ପାଇଲେ, କିନ୍ତୁ ଆପଣ କେଉଁଥିରେ କିଛି ପାଇଲେନି। ଆମ ମନରେ ଭାରି ଦୁଃଖ ଆଜ୍ଞା।
ମୁଁ ବି ସେଇ କଥା ସାର୍ଙ୍କୁ କହୁଥିଲି। ମୁଁ ନା କେନ୍ଦ୍ରରେ ହେଲି ନା ରାଜ୍ୟରେ ହେଲି, ଏତେ ଲଢ଼ିଲି, ସଂଗ୍ରାମ କଲି, ଦଳ ପାଇଁ ମୁଁ ନ କ'ଣ ନ କରିଛି। ସାର୍ଙ୍କ ବିରୁଦ୍ଧରେ ମୁଁ ଯାଇଛି, ଚର୍ଚ୍ଚାକୁ ଆସିଛି କେବଳ ଦଳ ପାଇଁ ଆଉ ପଦବୀ ପାଇଁ। ନା ମୁଁ ସେପଟରେ କିଛି ହେଇପାରିଲି ନା ମୁଁ ଚର୍ଚ୍ଚାରେ ରହିପାରିଛି।
ଆମେ ଭାବୁଥିଲୁ ନବୀନ ବାବୁ ଜିତିଲେ ଭଲ ହେଇଥାନ୍ତା। ଯଦି ବା ନବୀନ ବାବୁ ହାରିଗଲେ, ତାହେଲେ ବିଜେପିର ଯଦି ଆପଣ ରହିଛନ୍ତି, ଆମ ମୁଣ୍ଡରେ ଗୋଟେ ସଦାବେଳେ ପ୍ଲେ ହେଉଥିଲା ଯେ ମ୍ୟାଡ଼ାମ ଯଦି ମୁଖ୍ୟମନ୍ତ୍ରୀ ହେବେ ନିହାତି କିଛି ଗୋଟେ ଭଲ ହବ।
ମୁଁ କହୁନଥିଲି।
ଟିଭିରେ ସେୟା ଦେଖୁଥିଲେ ଆମେ।
ନାଇଁ ମ, ତମ କଥା ଗୁଡ଼ା ଶୁଣିକିରି ମତେ ମାନେ କଥାଟା ମନକୁ କାହିଁ ପାଉନି, ବୁଝିଲେ କି?
କ'ଣ ମନକୁ ପାଉନି?
ଶୁଣ, ମୁଁ ଗୋଟେ କଥା କହୁଛି, ଯଦି ସାର୍ ଯଦି ଆପଣ ଯଦି ଫୁଲକୁ ଟିକେ ପଳେଇ ଯାଆନ୍ତେ, ତାହେଲେ ଏ ନେତୃତ୍ୱ ନିଅନ୍ତେ, ସବୁ ଠିକ୍ ହେଇଯାନ୍ତା।
ଭଲ ହୁଅନ୍ତା, ଭଲ ହୁଅନ୍ତା କିନ୍ତୁ।
ତୁମେ ମାନେ କେବଳ ଆମମାନଙ୍କୁ ଭଲ ପାଇବା ଦିଅ, ତାପରେ ଦେଖ କୋଉ ପାଣି କୁଆଡ଼େ ଯାଉଛି। ହାତୀ ଜଙ୍ଗଲରେ ରହିଲେ ବି ରଜା। ଓକେ।
ଆଜ୍ଞା ସାର୍।
ନାଇଁ ସାର୍, ମୁଖ୍ୟ କଥା ହେଉଛି କ'ଣ କି, ଆମର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ମୋଦି ବାବୁ ଅଛନ୍ତି କେନ୍ଦ୍ରରେ, ଏଠି ମୋହନ ବାବୁ ଅଛନ୍ତି ଆମ ରାଜ୍ୟରେ, କିନ୍ତୁ କିଛି କେଉଁ କାମକୁ ନୁହଁ। କିନ୍ତୁ ଆପଣ ଦୁଇ ଜଣ ଯାକ ଯଦି ମିଶି ଯାଆନ୍ତେ, ଏଇଟା ଗୋଟେ ଡବଲ ମାଇଣ୍ଡ ସରକାର ହୁଅନ୍ତା ଆଉ ଓଡ଼ିଶାର ଲୋକ ମଧ୍ୟ ଉପକୃତ ହୁଅନ୍ତେ।
ତମେ ଅପେକ୍ଷା କର। ଭାତ ରାନ୍ଧୁଛ, ଡାଲମା କରୁଛ, ସବଜି କରୁଛ, ଖଟା ଖାଉଛ, ମଟନ ଖାଉଛ, ଚିକେନ ଖାଉଛ, ଶେଷରେ କ'ଣ ଖାଉଛ?
ସାର୍, କ୍ଷୀରି ଟିକେ ଖାଉଛୁ ନା ଆଉ।
କ୍ଷୀରି ଖାଉଛ?
ଆଜ୍ଞା।
ତେଣୁ କ୍ଷୀରି କାହିଁ ଖାଆନ୍ତି?
ପାଟି ମିଠା ହେବା ପାଇଁ।
ସେଇ ମିଠାକୁ ଅପେକ୍ଷା କର, 2025 କିଭଳି ତୁମକୁ ମିଠାର ବାର୍ତ୍ତା ଦଉଛି ନବୀନ ପଟ୍ଟନାୟକ। You wait for the time, okay?
ଆଜ୍ଞା ସାର୍।
Thank you. ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି।
ମୁଁ ବି ଆପଣଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। 2025 ଆପଣଙ୍କ ପାଇଁ ସୁଖ ସମୃଦ୍ଧ ଆଣିଦେଉ।
Thank you.
Happy new year.
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।